अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତମେ ମୋ ପାଇଁ ବିଲକୁଲ ଚିନ୍ତା କରନି। ଏ ଯେ ନିଜେ ତାଙ୍କ ବୋହୂମାନଙ୍କୁ କହିଛନ୍ତି, ମୋର ଯେତେବେଳେ ଯାହା ବି ଦରକାର ପଡ଼ିବ ସେମାନେ ମୋତେ ସପୋର୍ଟ କରିବେ। ସୋ ତମେ ମୋ ପାଇଁ ଜମା ବି ଚିନ୍ତା ନ କରି ଖୁସିରେ ଘରକୁ ଯାଅ।
ବଢିଆ, ମାନେ ଭେରି ଗୁଡ। Very good.
ମା, ତମେ ଜାଣିନ, ମୋ ବୋହୂମାନେ ଦେଖିବାକୁ ଯେତିକି ସୁନ୍ଦର ଠିକ୍ ସେମିତି ସେମାନେ ନା ବହୁତ ଭଲ। ସେମାନେ ତାଙ୍କ ଶ୍ୱଶୁରଙ୍କୁ ବହୁତ ମାନନ୍ତି।
ହେଲେ ମୁଁ ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ତୁ ତ ବୋହୂମାନଙ୍କୁ ଯେତେ କାମ କରିବା କଥା କରା, ମୋର କିଛି ମନା ନାହିଁ, କିନ୍ତୁ ବିଚାରୀ ଅମ୍ବିକା ମ୍ୟାଡମକୁ ବେଶୀ କାମ କରେଇବୁନି। ସେ ବିଚାରୀ ଘର କାମ କରି କରି ପୁରା ହାଲିଆ ହେଇଯାଇଛନ୍ତି। କଥା କ'ଣ କି, ଏବେ ତାଙ୍କର ମନ ଆଉ ମୁଣ୍ଡ ଦିଟା ଯାକକୁ ଟିକେ ବିଶ୍ରାମ ଦରକାର। ତୁ ଗୋଟେ କାମ କରିବୁ, ତୁ ତାଙ୍କୁ ସବୁ କାମରୁ ରିଟାୟାର୍ଡ କରିଦେବୁ। କ'ଣ ଅମ୍ବିକା ମ୍ୟାଡାମ, ମୁଁ ଠିକ କହିଲି ନା?
ମତେ ଦେଖା କରିବା ପାଇଁ ମା ଆଉ ସିଦ୍ଧି ଆସିଲେ, ହେଲେ ବାବା ତମେ କ'ଣ ପାଇଁ ଆସିଲନି? ବାବା, ମତେ ନା ବହୁତ କାନ୍ଦ ଲାଗୁଛି। ମୁଁ ତମକୁ କହିଦଉଛି, ମୁଁ ତମ ସହିତ କେବେ ବି କଥା ହେବିନି। ଯାଅ, ତମର ମୋର କଟି। ହଁ, କଟି କଟି ଆଉ କଟି।
ମାନିନୀ, କାହା ଉପରେ ରାଗିକି କଟି ପକଉଛୁ?
ବାବାଙ୍କ ଉପରେ।
ଭଗବାନଙ୍କ ପରି ଜଣେ ମଣିଷଙ୍କ ଉପରେ ତୁ ରାଗୁଛୁ କ'ଣ ପାଇଁ?
ମା, ମତେ ଦେଖା କରିବା ପାଇଁ ମା ଆଉ ସିଦ୍ଧି ଆସିଥିଲେ, ହେଲେ ବାବା ଆସିଥିଲେ କ'ଣ ହେଇନଥାନ୍ତା?
ଶୁଣୁ ମା, ତୋ ବାବାଙ୍କ ଉପରେ ତୋର ମାନ ଅଭିମାନ କରିବାର ଅଧିକାର ପୁରା ଅଛି। ହେଲେ ତାଙ୍କର କିଛି ଅର୍ଜେଣ୍ଟ କାମ ପଡ଼ିଯାଇଥିବ, ହୁଏତ ସେଇଥିପାଇଁ ସେ ଆସିପାରିନଥିବେ।
ନା ମା, ସେମିତି କିଛି ଇମ୍ପୋର୍ଟାଣ୍ଟ କାମ ନଥିବ। ତାଙ୍କୁ ନା ମୋ ଘରକୁ ଆସିବା ପାଇଁ ଲାଜ ଲାଗେ।
ଲାଜ? ଆମ ଘରକୁ ଆସିବା ପାଇଁ ତୋ ବାବାଙ୍କୁ ଲାଜ କ'ଣ ପାଇଁ ଲାଗିବ?
କଥା ତ ସେଇଠି, ସେଇଥିପାଇଁ ମୁଁ ତାଙ୍କ ଉପରେ ରାଗିଛି।
ମୋ ଅଭି ଜୀବନକୁ ଖୁସିରେ ଭରିଦେବା ପାଇଁ ତୋ ପରି ଗୋଟେ ସୁନ୍ଦରୀ ଆଉ ନିରୀହା ଝିଅକୁ ସମୁଦି ଦୁନିଆକୁ ଆଣିଛନ୍ତି। ତାଙ୍କ ସ୍ଥାନ ଆମ ଘରେ ସବୁବେଳେ ଉଚ୍ଚରେ ରହିବ। ତାଙ୍କ ପରି ଜଣେ ଭଲ ମଣିଷଙ୍କୁ ବନ୍ଧୁ ଭାବରେ ପାଇ ମୁଁ ବହୁତ ଖୁସି। କେବଳ ମୁଁ ନୁହେଁ, ତମ ଘରୁ ବୁଲିକି ଆସିବା ପରେ ଅଭି ବି ତୋ ବାବାଙ୍କର ବହୁତ ପ୍ରଶଂସା କରୁଥିଲା। କହୁଥିଲା ବିଶ୍ୱନାଥ ବାବୁଙ୍କ ପରି ଭଦ୍ରଲୋକ ମିଳିବା ବହୁତ କଷ୍ଟ।
ଆପଣମାନେ ସମସ୍ତେ ମୋ ବାବାଙ୍କୁ କେତେ ଭଲ ପାଆନ୍ତି, ହେଲେ ମୋ ବାବା କିଛି ବି ବୁଝୁନାହାନ୍ତି।
ବୁଝିଲୁ ମାନିନୀ, ତୁ ନା ରାଗିଲେ ମୋ ଅଭି ପରି ପୁରା ଲାଗୁ।
ମା, ଆପଣ ବି ନା କାହାକୁ ନେଇ କାହା ସହିତ ଯୋଡୁଛନ୍ତି। ସିଏ ପ୍ଲସ୍ ହେଲେ ମୁଁ ମାଇନସ୍।
ପ୍ଲସ୍ ମାଇନସ୍ ମିଶିଲେ ତ ଯାଇ ବର୍ଷା ହବ ନା। ଅଭି ତା ଷ୍ଟେଟମେଣ୍ଟରେ ନିଜେ ଏ କଥା କହୁଥିଲା। ବୁଝିଲୁ ମାନିନୀ, ତମ ଦି ଜଣଙ୍କ ଭିତରେ ପ୍ରେମର ବର୍ଷା କେବେ ହବ ସେଇ କଥା ଦେଖିବା ପାଇଁ ଏ ବୁଢ଼ୀ ଆଖି ଦିଟା ଅପେକ୍ଷା କରିଛି ରେ ମା।
ଆଖି ଖୋଲ, ଥରେ ବଟନକୁ ଦେଖ। ତମର କ'ଣ ଏ ବଟନକୁ ଦେଖି କିଛି ମନେ ପଡ଼ୁନି? ଦେଖ ପୁନମ, ଦେଖ, ତମର କ'ଣ ସତରେ କିଛି ମନେ ପଡ଼ୁନି? ପୁନମ, ଆଖି ଖୋଲ ଆଉ ମୋତେ କୁହ, ଏଇଟା କ'ଣ ମିଲନର ସାର୍ଟର ବଟନ? କମନ୍ ପୁନମ, ଥରେ ଆଖି ଖୋଲିବା ପାଇଁ ଚେଷ୍ଟା କର ଆଉ ମୋତେ ସବୁ ସତ କଥା କୁହ। I want to know everything. Poonam, come on, ଆଖି ଖୋଲ ପୁନମ ଆଉ ମୋତେ କୁହ, ତମର ଏ କଣ୍ଡିସନ ପାଇଁ କିଏ ଦାୟୀ? And recognize the culprit. Please, Poonam, please. Poonam, ଆଖି ଖୋଲ। ତୁମେ ଆଖି ଖୋଲୁନ କ'ଣ ପାଇଁ? ଲୁକ୍ ପୁନମ, ଲୁକ୍। ପ୍ରୁଫ୍ ପାଇବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି, ସବୁଆଡ଼େ ବହୁତ ଖୋଜି ସାରିଲିଣି, କିନ୍ତୁ ମୋତେ କିଛି ବି ପ୍ରମାଣ ମିଳୁନି। କିନ୍ତୁ ମୁଁ ହାର ମାନିବିନି Poonam. By hook or by crook ମୁଁ ଯେମିତି ହେଲେ ସବୁ ପ୍ରମାଣ ଯୋଗାଡ଼ କରିବି ପୁନମ। ୟେସ୍ ପୁନମ, ତୁମକୁ ମର୍ଡ଼ର କରିବା ପାଇଁ ଚେଷ୍ଟା କରିଥିବା ଲୋକର ଏ ବଟମ୍ ସାଙ୍ଗରେ ନିହାତି କିଛି ନା କିଛି ସମ୍ପର୍କ ଅଛି, ଆଉ ମୁଁ ଏଟା ଡ୍ୟାମ୍ ସିଓର। ମୋ ସିକ୍ସ ସେନ୍ସ କେବେ ମୋତେ ଭୁଲ କହିବନି। ୟେସ୍ ପୁନମ, ମୁଁ ପ୍ରମାଣ କରିକି ରହିବି ଯେ ତୁମେ ସୁଇସାଇଡ଼୍ କରିନ, ବରଂ ତୁମକୁ ମର୍ଡ଼ର କରିବା ପାଇଁ ଚେଷ୍ଟା କରାଯାଇଛି। ତୁମେ କେବେ ସେନ୍ସରୁ ଫେରିବ ମୁଁ ସେଇଦିନକୁ ଅପେକ୍ଷା କରିଛି ପୁନମ। ସବୁ ପ୍ରମାଣ ପାଇସାରିଲା ପରେ ତୁମର ଏ କଣ୍ଡିସନ୍ ପାଇଁ ଯିଏ ବି ଦାୟୀ, ମୁଁ ତା କଣ୍ଡିସନ୍ ବି ଠିକ୍ ଏମିତି କରିବି ପୁନମ, ଯେମିତି ସେ କେବେ ବି ଜୀବନରେ ଉଠିପାରିବନି। ତା ଅଜାଣତରେ ମୁଁ ସବୁ ଇନଭେଷ୍ଟିଗେସନ୍ ଆରମ୍ଭ କରିସାରିଲିଣି। ଦୋଷୀ କେମିତି ପନିଶମେଣ୍ଟ ପାଇବ ସେଇଟା ହେଉଛି ମୋର ଲକ୍ଷ୍ୟ। ସ୍ୱୟଂ ଭଗବାନ ଚାହିଁଲେ ବି ତାକୁ ମୋ ଠାରୁ ବଞ୍ଚେଇ ପାରିବେନି। No, never. ଏଇ ଗୋଟିଏ ବଟନ୍ ମୋ ପାଇଁ ଯଥେଷ୍ଟ। ଆଉ ସିଏ କିଏ ମୁଁ ତାକୁ ବହୁତ ଶୀଘ୍ର ବାହାର କରିବି। ପୁନମ, ତମେ ତମ ଲାଇଫରେ ମୋତେ ଗୋଟେ ଭାଇର ଜାଗା ଆଉ ସମ୍ମାନ ଦେଇଛ। ଏଜେ ତା ଲାଇଫରେ ଯାହା ପ୍ରମିସ୍ କରିଥାଏ, ଏଜେ ସେ କାମ ନିଶ୍ଚୟ କରିକି ଦେଖାଏ। ମୁଁ ତମକୁ ପ୍ରମିସ୍ କରୁଛି ପୁନମ, ସେ ଲୋକକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ବଟନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।